मेरा बेटा अगमदीप सिंह है, बहुत ही मतलब बीमारी से उछल रहा है। गवर्नमेंट को चाहिए कि उनके लिए मेडिसिन उपलब्ध करो। हम लोग मिडिल क्लास है, इतना अफोर्ड नहीं कर सकते। आए दिन बच्चे की डेथ हो रही है, इसलिए सरकार को है कि मेडिसिन जल्दी से जल्दी बच्चों के लिए लेके आए। और ये बीमारी बहुत तेज़ी से भागती है, इसलिए हम लोग को अपने बच्चे की जान बचानी है, जैसे भी करके गवर्नमेंट हमारी सहायता करे।
क्या क्या मांग रखते हैं सरकार के लिए?
मेडिसिन लेके आए, जीन थेरेपी लेके आए, जो अवेलेबल कर सकते हैं सबके लिए और सब बच्चों के लिए लेके आए। कोविड की मेडिसिन निकाल सकते तो इसकी भी निकालनी चाहिए गवर्नमेंट को।
मेरे सामने तो बच्चों के ऐसे मरने तो हम नहीं।
आए दिन बच्चे जा रहे हैं। अभी एक फैमिली ने किया ऐसे, उसको देख के हमारे मन में भी आएगा कभी ना कभी। इसलिए हमारे सरकार से है कि हमारे बच्चों के लिए मेडिसिन जितनी जल्दी हो सके उपलब्ध करें।
धन्यवाद।
ମୁଁ ଓରାଳି ହାଟଡ଼ି ବ୍ଲକ, ଓରାଳି, କେଉଁଝର ଡିଷ୍ଟ୍ରିକ୍ଟର ମୁଁ, କିନ୍ତୁ ଗୋଟିଏ ଭୁବନେଶ୍ୱରରେ ରହେ। ଏଇଠି ଆମେ ପ୍ୟାରେଣ୍ଟସ୍ ମାନେ ସମସ୍ତେ DMD children, ଯେଉଁଟାକି ଡ୍ୟୁସେନ୍ ମସ୍କୁଲାର ଡିଷ୍ଟ୍ରଫି, ଗୋଟିଏ ମାଂସପେଶୀୟ ରୋଗ, ସାଧାରଣତଃ ଗୋଟିଏ ଜେନେଟିକ୍ ଡିଜିଜ୍। ୟା ଦ୍ୱାରା ପୀଡ଼ିତ ପିତାମାତାମାନେ ଆମେ ଆସିକି ଏଠି ଧାରଣା ଦେଇଛୁ ଲୋୟର PMGରେ। ଏହାର ତୁରନ୍ତ ଚିକିତ୍ସା କେମିତି ନ କଲେ ଆମ ଛୁଆମାନେ ନଷ୍ଟ ହେଇଯିବେ। ସେମାନେ ଚାଲିପାରୁନାହାନ୍ତି। ଆପଣମାନେ ଦେଖୁଥିବେ, ଏଇଠି ସେମାନେ ହ୍ୱିଲ୍ ଚେୟାରରେ ବସିଛନ୍ତି। ସେମାନଙ୍କୁ ଡେଲି ଯେଉଁ ସେମାନଙ୍କର ନିତ୍ୟକ୍ରମ କରିବା ପାଇଁ ବି ଆମେମାନେ ବହୁତ ହଇରାଣ ହେଉଛୁ। ସେମାନେ ଯେତେବେଳେ ଗ୍ରୋନ୍ ଅପ୍ ହେଇଯାଉଛନ୍ତି 10 ବର୍ଷ 12 ବର୍ଷ ପରେ, ସେମାନଙ୍କୁ ଟେକା ଉଠା କରିକିରି ନିଜେ ସବୁ ଝାଡ଼ା ପରିସ୍ରା ଏସବୁ ଜିନିଷ କରିବାକୁ ପଡ଼ୁଛି। ଏବଂ କେୟାର ଗିଭର ଆମେ ତାଙ୍କୁ ଛାଡ଼ିକିରି ଘରେ କେଉଁଠିକି ଯାଇପାରୁନାହୁଁ ଆଦୌ। ଯିଏ ହେଲେ 2 ଜଣ ଲୋକ ଦରକାର। କେଉଁଠି ଗୋଟେ ଗାଡ଼ିରେ ନେବାକୁ ହେଲେ ବି ଆମକୁ 2 ଜଣ ଲୋକ ଦରକାର ତାଙ୍କୁ ଟେକିକି ନେବା ପାଇଁ। ଛୋଟ ଛୁଆ ହେଲେ ଠିକ୍ ଅଛି, କିନ୍ତୁ ଯେତେବେଳେ 10 ବର୍ଷ 12 ବର୍ଷ ହେଇଯାଉଛି, 2 ଜଣ ଲୋକ ନହେଲେ ସେ ପିଲାମାନଙ୍କୁ ଟେକା ଉଠା କରିକିରି ନେଇ ହେବ ନାହିଁ। ଏଇଟା ଗୋଟେ ରୋଗ କ'ଣ ମୁଁ ତାକୁ କହିଦେଉଛି ଯେ ଡ୍ୟୁସେନ୍ ମସ୍କୁଲାର ଡିଷ୍ଟ୍ରଫି ଗୋଟେ ଜେନେଟିକ୍ ଡିଜର୍ଡ଼ର। ଯେମିତି ମୋ ଝିଅର 46ରୁ 50 ପର୍ଯ୍ୟନ୍ତ ଏକ୍ସନ୍ ଗୁଡ଼ାକ ମିସିଂ ଅଛି, ଡିଲିସନ୍ ହେଇଯାଇଛି। ସେଇଟା ଡିଲିଟ୍ ହେଇଗଲେ ଆପଣଙ୍କର ଆଉ ଡିଷ୍ଟ୍ରୋଫିନ୍ ଏକ୍ସଟ୍ରା କ୍ରିଏଟ୍ ହେବ ନାହିଁ, ଯାହାଫଳରେ ଆପଣ ଚାଲିବେ। ଥେରାପି ଗୋଟିଏ ମାତ୍ର ବିକଳ୍ପ ଯେଉଁଟାକି କିଛି କରିହେବ। ଆମେ ଯାହା କିଛି ଦୂର ଅନୁସନ୍ଧାନ କରିକି ଜାଣିବାକୁ ପାଇଲୁ, ୟୁଏସ୍ଏରେ ଜିନ୍ ଥେରାପିର କେତେଟା ଫେଜ୍ କ୍ଲିନିକାଲ୍ ଟ୍ରାଏଲ୍ ଅଲରେଡ଼ି ହେଇଛି। କ୍ଲିନିକାଲ୍ ଟ୍ରାଏଲ୍ ଆମର ଇଣ୍ଡିଆରେ କିନ୍ତୁ ଷ୍ଟାର୍ଟ ହେବାର ଅଛି, କିନ୍ତୁ ସେ ବିଷୟରେ ଆମେ କନଫର୍ମେସନ୍ କିଛି ଆମ ପାଖରେ ନାହିଁ। ସରକାର ତୁରନ୍ତ କେନ୍ଦ୍ର ସରକାର ସହିତ ଯୋଗାଯୋଗ କରି ଏସବୁ ବ୍ୟବସ୍ଥା, ଜିନ୍ ଥେରାପିର ଟ୍ରିଟମେଣ୍ଟ ଏଠି କେମିତି R&D develop କରିକି ହେଉ ବା ୟୁଏସ୍ଏରୁ ସେ ଟେକ୍ନୋଲୋଜି ଆଣିକି ହେଉ, କେମିତି ଭାବରେ ଜିନ୍ ଥେରାପିଟା କଲେ ଏଇଟା କରିହେବ ୟାର ଟ୍ରିଟମେଣ୍ଟ। ଆଉ ଗୋଟେ କଥା ହେଉଛି, ଆଜି ଫେବୃଆରୀ 6 ତାରିଖ ଦିନ ଏଇଟା ସାରା କଣ୍ଟ୍ରିରେ ପାଖାପାଖି 15ରୁ 20ଟା ଷ୍ଟେଟ୍ ଆଜି ଆମେ ରାସ୍ତାକୁ ଓହ୍ଲେଇଛୁ। ସମସ୍ତେ ସବୁ DMD ପରିବାରର ଆଫେକ୍ଟେଡ଼ ଆମେ ରାସ୍ତାକୁ ଓହ୍ଲେଇଛୁ ଏଇଥିପାଇଁ କି ଟ୍ରିଟମେଣ୍ଟ ଡିମାଣ୍ଡ କରିବା ପାଇଁ। ଦିଲ୍ଲୀ, ମହାରାଷ୍ଟ୍ର, ଛତିଶଗଡ଼, ବିହାର, ଉତ୍ତରପ୍ରଦେଶ ସବୁ ଆଡ଼ୁ।
Okay, thank you, thank you.